ଚଢ଼ିଆପଡ଼ା କୃଷ୍ଣଦାସପୁର ଶାସନରେ ଓଡିଶା ବ୍ରାହ୍ମଣ ସମିତି ତରଫରୁ ବୈଠକ ଓ ସମ୍ବର୍ଦ୍ଧନା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ମନୋଜ ଚନ୍ଦ୍ର ପାଣିଗ୍ରାହୀ, ରାଜ୍ୟ ସଭାପତି କୃଷ୍ଣଚରଣ ପଟ୍ଟନାୟକ, ଜିଲ୍ଲା ସଭାପତି କାଳୀଚରଣ ମିଶ୍ର, ବିଭୂତି ଚରଣ ମିଶ୍ର ଯୋଗଦେଇ ସମିତିକୁ ସରକାରୀ ସ୍ତରରେ ମାନ୍ୟତା ପାଇବା ଲାଗି ଉଦ୍ୟମ କରାଯିବା ସହିତ ସମସ୍ତ ବ୍ରାହ୍ମଣ ସମାଜ ଗଠନ ଉପରେ ଆଲୋଚନା ହୋଇଥିଲା। ବେଦ ବିଦ୍ୟାଳୟରୁ ଆସିଥିବା ଛାତ୍ରମାନଙ୍କ ଦ୍ୱାରା ବେଦପାଠ, ସ୍ଥାନୀୟ ମନ୍ଦିରରେ ବିଶ୍ୱ ପାଇଁ ଘୃତଯଜ୍ଞ କରାଯାଇଥିଲା। କରୋନା ଯୋଦ୍ଧା ଭାବେ ସାମ୍ବାଦିକ ଅତ୍ରି ପଟ୍ଟନାୟକ ଓ ନୂତନ ଭାବେ ଯୋଗ ଦେଇଥିବା କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଗାମୀ ଦିନରେ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଜିଲ୍ଲା ଓ ରାଜ୍ୟରେ ସମିତିକୁ ମାନ୍ୟତା ଦେବା ପାଇଁ ଚେଷ୍ଟା କରାଯିବ।
ଗଞ୍ଜାମ ଜିଲ୍ଲାର ଅଗ୍ରଗତି କରୁଛି। ତେଣୁ ଆପଣମାନେ ସଚେତନ ହୋଇ ଏକତାବଦ୍ଧ ହେଲେ ଆଗାମୀ ଦିନରେ ନିଶ୍ଚୟ ବ୍ରାହ୍ମଣମାନଙ୍କ ଅଗ୍ରଗତି ହେବ।
ନିଶ୍ଚିତ ଭାବେ ସମାଜର ମଙ୍ଗଳ ଏବଂ କଲ୍ୟାଣ ନିହିତ ରହିଛି। କାଳେ ବର୍ଷତୁ ପାର୍ଜନ୍ୟಂ ପୃଥିବୀ ଶସ୍ୟଶାଳିନୀ ଦେଶ କ୍ଷୋଭରହିତ ବ୍ରାହ୍ମଣ ସନ୍ତୁ ନିର୍ଭୟା।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।